ସରକାରଙ୍କ ନୂଆ ନିୟମ, ଏଣିକି ଚପଲ ପିନ୍ଧି ବାଇକ୍ କିମ୍ବା ସ୍କୁଟି ଚଳାଇଲେ ଖାଲି ହୋଇଯିବ ଆପଣଙ୍କ ପକେଟ୍। ଭାରତ ସରକାର ଦେଶରେ ଅନେକ କଡ଼ା ଟ୍ରାଫିକ୍ ନିୟମ ସବୁ ଲାଗୁ କରିଛନ୍ତି। ଏମିତିକି ଗାଡ଼ିର ନିର୍ମାଣ ନେଇ ମଧ୍ୟ ଅନେକ ଗାଇଡ଼ଲାଇନ୍ ଆସିଛି। ତେବେ ଆଜି ଆମେ ଆପଣଙ୍କୁ ଏମିତି କିଛି ଟ୍ରାଫିକ୍ ନିୟମ ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଖୁବ୍ କମ୍ ଲୋକ ଜାଣିଥିବେ। ଆଉ ଏହାକୁ ଜାଣିନେବା ଆପଣଙ୍କ ପାଇଁ ଭଲ ହୋଇପାରେ, ନହେଲେ ହୁଏତ ଆପଣଙ୍କର ମୋଟା ଅଙ୍କର ଚାଲାଣ କଟିପାରେ। ତେବେ ଆପଣ ଜାଣିଛନ୍ତି ଯେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଇବା ଦ୍ୱାରା ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିପାରେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଯେ ଯଦି ଆପଣ ସ୍ଲିପର ବା ଚପଲ ପିନ୍ଧି ଗାଡ଼ି ଚଳାଉଛନ୍ତି, ତେବେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିପାରେ? ତେବେ ଆସନ୍ତୁ ଜାଣିବା ଏଭଳି କିଛି ନିୟମ, ଯାହା ହୁଏତ ଆପଣ ଜାଣିନଥିବେ। ତେବେ ମୋଟର ଯାନ ଆକ୍ଟ ଅନୁଯାୟୀ ଟୁ ହ୍ୱିଲର ଚାଳକଙ୍କୁ ବାଇକ୍ ଚଳାଇବା ସମୟରେ ଜୋତା ପିନ୍ଧି ଗାଡ଼ି ଚଳାଇବା ନିୟମ ରହିଛି। ସମ୍ପୂର୍ଣ୍ଣ ଭାବରେ ବନ୍ଦ ବା କଭର ଜୋତା ପିନ୍ଧି ରାଇଡ୍ କରିବା ଉଚିତ। ଆଉ ଯଦି ଆପଣ ଏପରି କରୁନାହାନ୍ତି, ତାହେଲେ ନୂଆ ନିୟମ ଅନୁଯାୟୀ ଟୁ ହ୍ୱିଲର ଡ୍ରାଇଭ୍ କରିବା ସମୟରେ 1000 ଟଙ୍କା ଜରିମାନା ଲଗାଯାଇପାରେ। ସେହିପରି ଡ୍ରାଇଭିଂ କରୁଥିବା ଲୋକଙ୍କୁ ପ୍ୟାଣ୍ଟ ସହିତ ସାର୍ଟ କିମ୍ବା ଟି ସାର୍ଟ ପିନ୍ଧିବା ଜରୁରୀ। ଆଉ ଏହି ନିୟମର ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ଉପରେ ମଧ୍ୟ 2000 ଟଙ୍କାର ଜରିମାନା ଲଗାଯାଇପାରେ। ଆଉ ଏଥିସହିତ ଯଦି କୌଣସି ବ୍ୟକ୍ତି ଦୁଇଟି ଡ୍ରାଇଭିଂ ଲାଇସେନ୍ସ ବ୍ୟବହାର କରୁଥିବାର ଧରାପଡ଼ନ୍ତି, ତେବେ ତାଙ୍କୁ ଫାଇନ୍ ଦେବାକୁ ପଡ଼ିବ। ହୁଏତ ଆପଣ ନିଜର ପୁରୁଣା ଲାଇସେନ୍ସ ସହିତ ନୂଆ ଲାଇସେନ୍ସକୁ ପାଖରେ ରଖିଥାଇ ପାରନ୍ତି। ତେଣୁ ପୁରୁଣା ଲାଇସେନ୍ସକୁ ନ ରଖି କେବଳ ନୂଆ ଲାଇସେନ୍ସ ହିଁ ପାଖରେ ରଖନ୍ତୁ, ନହେଲେ ମୋଟା ଅଙ୍କର ଜରିମାନା ଗଣିପାରନ୍ତି।